ମୁଁ କୋରାରେ ମୋ ପୁଅ ମାନେ ଆଙ୍କୁଟି ଏମିତି ଏମିତି କରୁଛି, ନାକ ମାନେ ସେତେବେଳେ ଏମିତି ମାନେ ହେଉଛି। ମୁଁ ସେତେବେଳେ ଏମିତି ଏମିତି ମୋ ପୁଅ କ'ଣ ହେଉଛି ଏମିତି, ମୁଁ ସବୁଆଡ଼େ ଗୁଟୁ ମୁଣ୍ଡ ଜାଗା ସାଉଁଛି। ମୋ ପୁଅକୁ ତିନି ମାହାଲାରେ ଥିଲି, ତିନି ମାହାଲାରେ ହେଉଛି, ତିନି ମାହାଲାରୁ ମାନେ ଫୋନ୍ କିଏ ରାତିରେ ଫୋନ୍ କରିଛି, ସକାଳେ ଫୋନ୍ କରିଛି, ତିନି ମାହାଲାରୁ ଆଇଛି। ଆସିକିରି ମାନେ ତଳୁ ଯେଉଁ ଲୋକ ମୋ ସାରେ ମୁଁ ଧରିଥିଲେ, ଯେଉଁ ଛୁଆ ଚାଲିକିରି ଯାଉଥିଲା, ଛୁଟେଇ ଛୁଟେଇ ଚାଲି ପାରୁନଥିଲା, ତିନି ମାହାଲାରୁ ଆଉ ତାକୁ ଡକେଇ ତାକୁ ମାନେ ଏଠୁ ଗଲା ଭୁବନେଶ୍ୱର ମାନେ ଏଟା।
କାଲି ତମେ ଆମକୁ ଏଇ କଥା କହିଥିଲ?
ହଁ, ଏଇଟା କହିଛି, ସଦାବେଳେ କହିବି।
କାଲି ରାତିରେ?
କହିଛି, ସଦାବେଳେ ଏଇ କଥା କହିବି। ମୋତେ ନ୍ୟାୟ ଦରକାର। ମୋ ପୁଅକୁ ଯିଏ ନେଇଛି, ମୋ ପୁଅକୁ ହେଉଛି ନିର୍ବାଣ ସଭାରେ ତିନିଟା ଗେଟ୍ ହେଉଛି, କେତେ ବାଟରୁ କେତେ ଅନେକ କାମରା ପଡ଼ିଛି, ପୁଲିସ ସେଠି ଘର ଜଗିଛନ୍ତି, ଅନେକ ପାଞ୍ଚ ଛଅଟା ଠିଆ ହେଇଛନ୍ତି, ସେପଟ ପୋଲିସ ଏପଟ ପୋଲିସ। ପୋଲିସ ଆଖିରେ ଗୋଟେ ବିଣ୍ଡା ମରା ହେଇଥିଲା। ମୋ ପୁଅ ଅନେ ସେଠି କେଉଁ ଲୋକଟା ନେଲା ତାକୁ ଦେଖାଗଲା ନାହିଁ। ଅନେ ବାଇକ୍ରେ ଗଲା ନା ଅଟୋରେ ଗଲା ନା କେଉଁଥିରେ ଗଲା, ପୋଲିସ କ'ଣ ଦେଖିପାଇଲାନି? କ୍ୟାମେରା ବାଲା କ'ଣ ଦେଖିପାଇଲେନି? ମାନେ ଏଠୁ ଏଠି ତିନିଟା ଗେଟ୍ ଡେଗିକିରି ଗଲା କେମିତି? ମୁଁ ଚାହୁଁଛି ତିନିଟା ଗେଟ୍ ଯେତେବେଳେ ଡେଗିକିରି ଯାଇଛି, ସେଇଟା ବୁଝିକିରି ମୋ ପୁଅକୁ ଟଣ୍ଠରୁ ଟଣ୍ଠ ଦିଅ, ହେଉଛି ତାକୁ ଫାଶୀ ହଉ। ଫାଶୀ ହେଲେ ମୋ ପରିବାର ଆମେ ଶାନ୍ତି ହବୁ, ନହେଲେ ଶାନ୍ତି ହେଇପାରିବୁ। ମୁଁ ଯେତି ଏତିକି କଥା କହିଲି, ଅତି ଏତିକିରୁ ଆଉ ଅଧିକ ମୁଇଁ କହିପାରିବିନି। ମୋ ପୁଅ ଏତିକି କହିବି, ଥାନା କିଏ ଆଇଲା କିଏ ନାହିଁ ମୁଁ ଆଉ କହିପାରିବିନି। ହଁ, ମୁଁ ଯେତେ ମୋ ପୁଅ କୋରରେ ଧରିକି ବଇଛି, ମୋ କୋରରେ ମୋ ପୁଅ ମାନେ ଆଙ୍କୁଟି ଏମିତି ଏମିତି କରୁଛି, ନାକ ମାନେ ସେତେବେଳେ
କେତେବେଳେ ଫୋନ୍ ଆଇଲା?
ଏମିତି ମାନେ ହେଉଛି। ମୁଁ ସେତେବେଳେ ଏମିତି ଏମିତି ମୋ ପୁଅ କ'ଣ ହେଉଛି ଏମିତି, ମୁଁ ସବୁଆଡ଼େ ଗୁଟୁ ମୁଣ୍ଡ ଜାଗା ସାଉଁଛି। ମୋ ପୁଅ ବନ୍ଦ ହେଇଗଲା ଯେତେବେଳେ, ମୁଁ ଦୌଡ଼ିକି ଯାଇକି ଡାକ୍ତରକୁ ଡାକିକିରି ଆଣିଲି। ଡାକ୍ତରକୁ ଡାକିକିରି ଆଣିଲି ଯେତେବେଳେ, ଡାକ୍ତର ଏଇ ପେଟରେ ଧରିକିରି ତାକୁ ଦେଖିଲା, ଉପାସ ପକେଇଲା। ଯେତେବେଳେ ପକେଇଲା, ନାହିଁ ନାହିଁ କହିଲା, ନାହିଁ।
ତାପରେ ପରେ ଫୋନ୍ ଆସିଲା ଆପଣଙ୍କ ପାଖକୁ?
ଯେତେ ନାହିଁ କରିଦେଲା, ମୋ ପରେ ପରେ ମୋ କତି ଫୋନ୍ଟା ଗଲା। ମୋ କତି ଫୋନ୍ ଗଲା ଏମିତି, ମୁଁ କହିଲି, ହ୍ୟାଲୋ, ତମେ କିଏ କହୁଛ? ନା, ମୁଁ କୁଜଙ୍ଗ ପୋଲିସ କହୁଛି। କହିଲି, କୁଜଙ୍ଗ ପୋଲିସ କହୁଛ, ତମେ କିଏ? ନା, କୁଜଙ୍ଗ ଏ ଯେଉଁ ମରିଛି ତୁ ଡିକ୍ଲାର କରୁଛୁ ନା ସିଏ କହୁଛନ୍ତି? ମୁଁ କହିଲି, ନା, ମୋ ପୁଅ ମରିଯାଇଛି, ଡାକ୍ତର ଆସିଦେଲେ। ଡାକ୍ତରକୁ ଦେଲୁ ଫୋନ୍, ଡାକ୍ତରକୁ ଦେଲି ଫୋନ୍। ଡାକ୍ତର କ'ଣ କହିଛନ୍ତି ଭଗବାନ ଜାଣେ, ମୁଁ ଶୁଣି ନାହିଁ। ଫୋନ୍ ମୁଁ ଦେଇଛି, କ'ଣ କହିଛନ୍ତି ମୋତେ କହୁଛି ବସିବ। ମୋ ଜୀବନକୁ ବିପଦ ପଡ଼ିଲା, ମୋ ଜୀବନ ଉପରେ ବିପଦ। ମୋତେ ଯେଉଁ ଲୋକ କହିଛି ସେଇ ଲୋକ ସାଙ୍ଗେ ସାଙ୍ଗେ ଆରେଷ୍ଟ କର। ଶୁଣ, ମୋ ମୁଣ୍ଡ ଠିକ୍ ନାହିଁ, ମୁଁ ଯାହା କହୁଛି ମୋ ମୁଣ୍ଡ ଠିକ୍ ନାହିଁ। ମୁଁ ଏଇଟା ସତ କଥା, ଅତିରୁ ରୀତିଆ କହିପାରିବିନି। ଏଇଟା ସତ୍ୟ କଥା, ଏଇଟା ସତ୍ୟ କଥା।
ଆପଣଙ୍କୁ
ସେଟା ସରକାର ବୁଝିବେ, ସରକାର ସେଟା ବୁଝିବେ, ସେଟା ସରକାର ବୁଝିବେ।
କାଲି ଗୋଟେ